ଶକ୍ତିଶାଳୀ ଭୂକମ୍ପ ଝଟକା, ଥରି ଉଠିଲା ଘରର କାନ୍ଥ। ରିକ୍ଟର ସ୍କେଲରେ ତୀବ୍ରତା 5.0। ଆତଙ୍କିତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଲେ ଲୋକେ। କ୍ଷୟକ୍ଷତି ନେଇ ମିଳିନି ସ୍ପଷ୍ଟ ସୂଚନା। କୋଟିପତି ଖଣି ବାବୁ ଦେବବ୍ରତ ମହାନ୍ତିଙ୍କର ଖୋଲୁଛି ଗୁମର। ଶହୀଦନଗରରେ ଆଲିସାନ ଫ୍ଲାଟ୍ କିଣିବାକୁ ଘରେ ରଖିଥିଲେ 4 କୋଟି ଟଙ୍କା କ୍ୟାସ୍। କୋଟିଏ ଦେଇଥିଲେ ଆଡଭାନ୍ସ। ପୁଣି ରିମାଣ୍ଡରେ ନେଇ ଘାଣ୍ଟିବ ଭିଜିଲାନ୍ସ। ଜଳେଶ୍ୱରରେ ଜନଶୁଣାଣି ବେଳେ ଦୁଇ ଗୋଷ୍ଠୀ ହାତାହାତି। ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖ ସରାଇରେ ବଡ଼ ଗଣ୍ଡଗୋଳ। ବାଲି ଖାଦାନ ଲିଜ୍କୁ ନେଇ ମୁହାଁମୁହିଁ ବିପକ୍ଷ ଓ ସପକ୍ଷବାଦୀ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠିଚାଳନା କଲା ପୋଲିସ। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଦୁଇ ଆପ୍ ନେତାଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ସିବିଆଇକୁ ଭର୍ତ୍ସନା। କ୍ଲିନ୍ଚିଟ୍ ପାଇବା ପରେ କାନ୍ଦି ପକାଇଲେ କେଜରିୱାଲ। ମାଓବାଦୀଙ୍କୁ ପୋଲିସ ଡିଜିଙ୍କର କଡ଼ା ଚେତାବନୀ। ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ ଭୋଗିବ ପରିଣାମ। କନ୍ଧମାଳ ଦାରିଙ୍ଗବାଡ଼ିରେ ମାଓନେତା ସୁକୁରୁ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ଅପରେସନ। ଡେଡଲାଇନ୍ ପୂର୍ବରୁ ଓଡ଼ିଶା ହେବ ମାଓମୁକ୍ତ। ବଢ଼ିଲା ରାଜ୍ୟସଭା ପ୍ରାର୍ଥୀ ଚୟନ କସରତ। 48 ଘଣ୍ଟା ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ଦୁଇ ପ୍ରମୁଖ ଦଳ। ଆଜି ଅପରାହ୍ନ 5ଟାରେ ବିଧାୟକଙ୍କର ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ତେଣେ ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ରାଜ୍ୟ ବିଜେପିର ଅପେକ୍ଷା। ସୁଜିତଙ୍କ ସହ ମନମୋହନ, ସମୀର, ବିଶେଶ୍ୱରଙ୍କ ନାଁକୁ ନେଇ ଚର୍ଚ୍ଚା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ସମୀକ୍ଷା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ପରେ ହୀରାକୁଦ ଡ୍ୟାମ୍ରେ ସ୍ଥିତି ଅନୁଧ୍ୟାନ କଲେ 10 ଜଣିଆ ଟିମ୍। ଓଡ଼ିଶାର ହକ୍କୁ ଗୁରୁତ୍ୱ ଦେଇ ଆପୋଷ ବୁଝାମଣା ଜରିଆରେ ସମାଧାନ ହେବ ବୋଲି କହିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସ୍ୱଦେଶୀ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଚଢ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜସ୍ଥାନ ଜୈସଲମେର ବାୟୁସେନା ଘାଟିରୁ ହେଲିକପ୍ଟର ପ୍ରଚଣ୍ଡରେ ଉଡ଼ିଲେ ପ୍ରେସିଡେଣ୍ଟ। ଭାରତର ଦେଶୀ ଡିଜାଇନ ବିଶିଷ୍ଟ ପ୍ରଚଣ୍ଡ ସମ୍ପର୍କରେ ବୁଝାଇ କହିଲେ କ୍ୟାପ୍ଟେନ୍।